କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଉତକେଲା ଏୟାରପୋର୍ଟରୁ ଆଜି ବିମାନ ସେବା ଆରମ୍ଭ ହେବ। ସକାଳ 9ଟା 7ରେ ଦିଲ୍ଲୀରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲ ମୋଡ୍ରେ ଏହାର ଉଦ୍ଘାଟନ କରିବେ। ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଫ୍ଲାଗ ଅଫ୍ କାର୍ଯ୍ୟକ୍ରମ ହେବ ଏବଂ 10ଟା 5ରେ ପ୍ରଥମ ବିମାନ ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ାଣ ଭରିବ। ଏଥିରେ ଓଡ଼ିଶା ସରକାରଙ୍କର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରଥମ ଯାତ୍ରୀ ଭାବରେ ଉତକେଲା ବିମାନ ବନ୍ଦରରେ ଅବତରଣ କରିବେ। ଉତ୍କେଲାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିବେ।
ବହୁତ ଖୁସିର ଖବର ଏଇଟା ସାରା କଳାହାଣ୍ଡିବାସୀଙ୍କର ପାଇଁ। ଆଉ 60 ବର୍ଷରୁ ଅଧିକା ହେବ ଏ ଉଡ଼ାଜାହାଜ ପଡ଼ିଆ ଉତ୍କେଲାରେ ଥିଲା। ଅନେକ ମାନ୍ୟଗଣ୍ୟ VVIP ମାନେ ସମସ୍ତେ ଏଠିକି ଆସୁଥିଲେ ରାଜନୈତିକ କାର୍ଯ୍ୟକ୍ରମ ପାଇଁ। ସାରା ଜିଲ୍ଲାବାସୀ ଏବଂ ପଡ଼ୋଶୀ ଜିଲ୍ଲାମାନେ ସମସ୍ତେ ଉପକୃତ ହେବେ। ରାଜଧାନୀକୁ ଏବଂ ଦେଶର ଅନ୍ୟାନ୍ୟ ରାଜ୍ୟଙ୍କୁ ଯିବା ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଏଣୁକରି ଆମେ ଅଞ୍ଚଳବାସୀ ବହୁତ ଖୁସି। ହେଲେ ସମସ୍ତ ପ୍ରକାର ପାରିପାର୍ଶ୍ୱିକ ବିକାଶ ହେବା ସାଙ୍ଗେ ସାଙ୍ଗେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିଲେ ଉଡ଼ାନ ସ୍କିମ୍ରେ ବହୁତ ଭଲ ହେବ।
ସେ ଷ୍ଟାର୍ଟ ହେଉଛି, ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆଉ ଯାହା ଆମେ ଶୁଣିବାକୁ ପାଇଛୁ, ଏଇଟା ହପ୍ତାହରେ ଗୋଟେ ଦିନ ହିଁ ଚାଲିବ। କଳାହାଣ୍ଡି ଲୋକଙ୍କର ବହୁତ ଆଶା ଅଛି ଏଇ ପ୍ଲେନ୍ରେ ଯିବା ପାଇଁ। ସବୁଦିନ ଯଦି ଚଲାନ୍ତେ ଆଉ ବଢ଼ିଆ ହୁଅନ୍ତା। କଳାହାଣ୍ଡି ଲୋକମାନେ ଦେଶରେ ବିଦେଶରେ କାମ କରୁଛନ୍ତି, ସେମାନଙ୍କୁ ଯିବା ଆସିବା କରିବାକୁ ଟିକେ ଅସୁବିଧା ହୁଏ। ଯେମିତିକି ସେମାନେ ଭୁବନେଶ୍ୱର କି ରାୟପୁର କି ବିଶାଖାପଟନମ ଆସିକି ବସ୍ରେ କିମ୍ବା ଟ୍ରେନ୍ରେ ଆସୁଛନ୍ତି, ସେମାନେ ଡାଇରେକ୍ଟ ଫ୍ଲାଇଟ୍ରେ ଆସିପାରିବେ ପ୍ରତ୍ୟେକ ଦିନ ଚଲେଇଲେ। ଆଉ ଦ୍ୱିତୀୟ କଥା ରହିଲା, ଏବେ ଯେମିତି ଆମେ ଦେଖୁଛୁ ରାଉରକେଲା କି ଜୟପୁରରୁ ବିମାନ ସେବା ମଝି ମଝିରେ ବାତିଲ ରହୁଛି। ଯଦି ୱେଦର ଖରାପ ରହିଲେ ସେ ବିମାନ ସେବା ବାତିଲ ରହୁଛି। ସେଇ ତାହା ଉପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଉ, ଯେମିତିକି ଆମେ ଭବିଷ୍ୟତରେ ସେଇ ସେମ୍ ପ୍ରୋବ୍ଲେମକୁ ଫେସ୍ ନ କରୁ। ଆଉ ଥାର୍ଡ଼ ଜିନିଷ ରହିଲା, ଭୁବନେଶ୍ୱରରୁ ବିଶାଖାପଟନମ ଭାୟା ଉତ୍କେଲା, ଯେମିତି ଜୟପୁର ଚାଲୁଛି ସେମିତି ଭୁବନେଶ୍ୱର ବିଶାଖାପଟନମ ଭାୟା ଉତ୍କେଲା ଗୋଟେ ଫ୍ଲାଇଟ୍ଟେ ଚଲାଯାଉ, ଯାହାଦ୍ୱାରା କି ଆମ ଅଞ୍ଚଳ ଲୋକ ଯିଏକି ଏଜୁକେସନ୍ ହେଲା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବିଶାଖାପଟନମକୁ ବହୁତ ନିର୍ଭର କରୁଛନ୍ତି, କିମ୍ବା ସାଉଥ୍ ଇଣ୍ଡିଆ କିମ୍ବା ସାଉଥ୍ ଇଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କୁ ଯିବା ପାଇଁ ବହୁତ ନିର୍ଭର କରୁଛନ୍ତି। ଆମ ସମସ୍ତ ପାଇଁ ଏଇଟା ବହୁତ ଉପକୃତ ହେବ।